ନିମାପଡ଼ା ବ୍ଲକ ଅନ୍ତର୍ଗତ ନିମାପଡ଼ା ଅଟୋନମସ୍ କଲେଜରେ ଛାତ୍ରଛାତ୍ରୀମାନେ ଆଜି ସକାଳୁ କଲେଜର ମେନ୍ ଗେଟ୍କୁ ଅବରୋଧ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ଯେ କଲେଜ ତାର ନାକ୍ ମାନ୍ୟତା ହରାଇଛି ଏବଂ କଲେଜ ତାର କିଛି ଉନ୍ନତମୂଳକ କାର୍ଯ୍ୟକ୍ରମ ହେଉନାହିଁ।
ଆପ୍ଲିକେସନ୍ ଦିଆହେଲି, ବହୁତ ଥର ଏମିତି ଆନ୍ଦୋଳନ ହେଲି, ଇଏ ହେଲି, ସାର୍ କି ଶୁଣିବାର ନାହିଁ। ମାନେ ଖେଳ 2 ବର୍ଷ ହେଲି ଫଙ୍କସନ୍ ହେବାର ନାହିଁ। ମାନେ ବାରମ୍ବାର ଅଭିଯୋଗ, ବାରମ୍ବାର ଇଏ ସବୁଥର ହେଇଯାଉଛି ନା ହଁ ହବ ହବ, ତାପରେ ଯାହାକୁ ସେଇଆ, କିନ୍ତୁ ହେବାର ନାହିଁ। ସାର୍ ତାଙ୍କ ବାଟରେ, ଆମ ବାଟରେ 2 ଘଣ୍ଟା ବସିଲୁ। ସାର୍ କଲେଜ କେହି ଆସିନାହାନ୍ତି ଆମ ପାଖରେ, ଆମେ ଏମିତି ବସିଛୁ।
ସେଥିପାଇଁ ଆଜି କଲେଜର ମୁଖ୍ୟ ଫାଟକ ଆଗରେ କଲେଜରେ ଅନେକ ଷ୍ଟୁଡେଣ୍ଟ ଧାରଣାରେ ବସିଛନ୍ତି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2020 ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ SDPO Chinmay Nayak, Kalinganagar SP Rajkishore Dora, Chandikhol RTO Lalmohan Sethi ତଥା ବଡ଼ଚଣା, ବାଲିଚନ୍ଦ୍ରପୁର ଓ ଜେନାପୁର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗତ 11 ତାରିଖଠାରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଯାଜପୁର ଏଡିଏମ୍ ସୁଶାନ୍ତ କର ସୂଚନା ଦେଇଥିଲେ। ତତ୍ସହିତ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ନାଚ ଗୀତ ଇତ୍ୟାଦି ମାଧ୍ୟମରେ ବ୍ୟାପକ ସଚେତନତା କରାଯାଇଥିଲା। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 11 ଦିନ ଧରି ଚାଲିଥିବା 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବ ଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ମଥୁରା ନଗରୀକୁ କୃଷ୍ଣ ବଳରାମ ପାଦ ଦେଲା ପରେ ମଥୁରାବାସୀ ଘରେ ଘରେ ସୁନ୍ଦର ଝୋଟି ଆଙ୍କି, କଳସ ସ୍ଥାପନ କରି, ଧୂପ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ତାଳେ ତାଳେ ସମଗ୍ର ମଥୁରା ନଗରୀ ଉତ୍ସବ ମୁଖର ଉଠିଛି। ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ ଗୋପ ବାଳକଙ୍କ ନାଚ ଗୀତରେ ବିଭୋର ହୋଇଥିଲେ ମଥୁରାବାସୀ।
ଧନୁଯାତ୍ରାର ଉତ୍ପତ୍ତି ହେଉଛି ଭାରତର ସ୍ୱାଧୀନତା ଠାରୁ। ଭାରତ ବ୍ରିଟିଶର ଅଧର୍ମ ଶାସନ, ଦୁରାଚାରୀ ଶାସନର ବିଲୋପ ଘଟି ଯେତେବେଳେ ଭାରତରେ ସ୍ୱାଧୀନତା ପରେ ଧର୍ମର ଶାସନ, ଗଣତନ୍ତ୍ର ଶାସନର ପ୍ରତିଷ୍ଠା ହେଲା, ତାର ପରିଚୟକୁ ଧର୍ମ ଏହି ଧନୁଯାତ୍ରାର ଆକଳନ କରାଯାଇଥିଲା। ଏବଂ ଏହି ଧନୁଯାତ୍ରାର ବାର୍ତ୍ତା ହେଉଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ବାର୍ତ୍ତା ନେଇ ସମଗ୍ର ମାନବ ସମାଜକୁ ସୂଚାଇ ଦେବାକୁ ଚାହେଁ ଯେ ସବୁବେଳେ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥାଏ, ଅଧର୍ମ ଉପରେ ଧର୍ମର ଜୟ ହୋଇଥାଏ ଏବଂ ଆମର ପରାଧୀନ ଭାରତର ଯେଉଁ ଦୁରାଚାରୀ ଶାସନର ପତନ ପରେ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ତାହାକୁ ଆହୁରି କିପରି ସୁସଂଗତ କରାଯାଇପାରିବ, ଦୁର୍ନୀତିମୁକ୍ତ କରାଯାଇପାରିବ, ସେ ଦିଗରେ ସମସ୍ତେ ବ୍ରତୀ ହେବା ପାଇଁ ଏହା ବାର୍ତ୍ତା ଦିଏ।
ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜାଙ୍କ ରାଜଦରବାରକୁ। ରାଜଦରବାର ପହଞ୍ଚିବା ପୂର୍ବରୁ ଦ୍ୱାର ଦେଶରେ କୁବଳୟା ହାତୀ ଓ ପରେ ଅଷ୍ଟମଲ୍ଲଙ୍କ ସହ ଲଢ଼େଇ ହୋଇଥିଲା। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ସେପଟେ କାରାଗାରରେ ବନ୍ଦୀ ଥିବା ମାତା ଦେବକୀ ଓ ପିତା ବସୁଦେବଙ୍କୁ ଉଦ୍ଧାର କରିଥିଲେ ବେନି ଭାଇ ଶ୍ରୀକୃଷ୍ଣ ବଳରାମ। କଂସଙ୍କ ମୃତ୍ୟୁ ପରେ ସମଗ୍ର ମଥୁରା ନଗରବାସୀ କଂସ ରାଜାର ବଂଶ ବୁଡୁ, କଂସ ମଲେ ଖାଏ ମା ଲଡୁ ବୋଲି କହି ଆନନ୍ଦରେ ନାଚି ଉଠିଥିଲେ।
ଆଜି ଆମେ ରାଜ ଦରବାରରେ ମୁଇଁ ଧନୁ ଭାଙ୍ଗଲି, ତାପରେ କଂସ ଷ୍ଟେଜ କେଲୁ, କଂସକେ ବଧ କଲି, ବ୍ରହ୍ମ ଚାପଡ଼ା ମାରଲି, ଗଦାନ ଲଢ଼ଲି, ତଲବାର ନ ଲଢ଼ଲି, ତାପରେ ହାତେ ଲଢ଼ଲି, ତାପରେ ଯଶୋଦା ମାକେ ଏଇଟା ଯାଉଛେ।
ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଓ ପାପର କ୍ଷୟ ବାର୍ତ୍ତା ନେଇ 71ତମ ଧନୁଯାତ୍ରା ମହୋତ୍ସବ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ ଓ ଗୋପପୁରବାସୀ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡାଙ୍କ ଆତ୍ମହତ୍ୟା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସରକାରୀ ବାସଭବନରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିବା ଘଟଣା। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଗିରଫ। କଟକରୁ ଗିରଫ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଏଥିସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ପିଅନକୁ ମଧ୍ୟ ଗିରଫ କରାଯାଇଛି। ପିଅନ ଅନିଲ ସାଗରକୁ ଜୟପୁର ସଦର ଥାନା ଅଞ୍ଚଳରୁ ପୋଲିସ ଗିରଫ କରିଛି। ଗିରଫ ସଂଖ୍ୟା 4କୁ ବୃଦ୍ଧି ପାଇଛି।
ଶିକ୍ଷକ ଆତ୍ମହତ୍ୟା ପରେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ। ମାମଲାର ତଦନ୍ତ ପ୍ରଥମେ କୋରାପୁଟ ଟାଉନ ଥାନା ପୋଲିସ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଘଟଣାର ଗୁରୁତ୍ୱକୁ ଦେଖି ସୁନାବେଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ 4 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତଦନ୍ତ ଟିମ୍ ଅଦ୍ୟାବଧି ଦୁଇଟି ପର୍ଯ୍ୟାୟରେ 4 ଜଣଙ୍କୁ ଗିରଫ କରିଛି। ଫେରାର ଥିବା ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବ ବୋଲି କହିଛି। ଚିତ୍ତରଞ୍ଜନ ପଣ୍ଡା ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିଲେ ବୋଲି ପରିବାରବର୍ଗ ଅଭିଯୋଗ କରିଛନ୍ତି। ମୃତ ଶିକ୍ଷକଙ୍କ ପକେଟରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଥିଲା ଓ ସେହି ସୁଇସାଇଡ୍ ନୋଟ୍ରେ ମୃତ୍ୟୁ ପାଇଁ କିଛି ସାମ୍ବାଦିକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସେହି କାର୍ଯ୍ୟାଳୟରେ କିଛି କର୍ମଚାରୀଙ୍କୁ ଦାୟୀ କରିଥିଲେ। ସେହି ସୁଇସାଇଡ୍ ନୋଟ୍ରେ ସମୁଦାୟ 7 ଜଣଙ୍କ ନାମ ଉଲ୍ଲେଖ ରହିଥିଲା। ମାନସିକ ଚାପ ପକାଇଥିଲେ, ଏଥିନେଇ ଆତ୍ମହତ୍ୟା କରିଥିଲେ ବୋଲି ଶିକ୍ଷକ ଉଲ୍ଲେଖ କରିଥିଲେ। ପ୍ରଥମେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପ୍ରଥମ ପର୍ଯ୍ୟାୟରେ ଜଣେ ବ୍ୟବସାୟୀ ଓ ଜଣେ ହକର ଓ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ପିଅନକୁ ପୋଲିସ ଗିରଫ କରିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଆଲପୁର ମାକାଳୀ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପରିଚାଳନା ଦାୟିତ୍ୱରେ ଥିବା ବନ୍ଧୁମାନେ ବହୁ ପରିଶ୍ରମ କରି ଗ୍ରାଉଣ୍ଡଟିକୁ ଖାଲ ଢିପରୁ ସମତୁଲ କରି ଆଗାମୀ ପିଢ଼ି ପାଇଁ ଗୋଟିଏ ଖେଳ ପଡ଼ିଆଟି ପ୍ରସ୍ତୁତ କରିଛନ୍ତି। ଗ୍ରାମର ସମସ୍ତ ଯୁବକ ଏହି ପ୍ରସ୍ତୁତିରେ ଅହରହ ଚେଷ୍ଟା ଫଳରେ ପୁଣି ଥରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପରିଚାଳନା ଦାୟିତ୍ୱରେ ଶ୍ରୀଯୁକ୍ତ ସୁମନ୍ତ ପଲାଇ, ଗୋପାଳକୃଷ୍ଣ ପଲାଇ, ଗଣେଶ ପଲାଇ, ସଞ୍ଜୟ ବେହେରା, ଦୁର୍ଯ୍ୟୋଧନ ପଲାଇ, ବିକ୍ରମ ପଲାଇ, ଅନେକ ଗ୍ରାମ ଯୁବକମାନଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଲପୁର ଗ୍ରାମର ଶ୍ରୀଯୁକ୍ତ ଦିଲୀପ କୁମାର ପଲାଇ, ଅଶୋକ ପଲାଇ, ରୋହିତ କୁମାର ସ୍ୱାଇଁ ଯୁବପିଢ଼ିମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ବକ୍ତବ୍ୟ ରଖିଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ଗୌଡ଼ଙ୍କ ସହ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଆଦିତ୍ୟ ବିର୍ଲା କମ୍ପାନୀ ପ୍ରତିଷ୍ଠାକୁ ନେଇ ସବୁ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗୋଟିଏ ଦଳ ବାଜି ମାରି ନାଚ ଗୀତ କରି ଘଡ଼ାବନ୍ଧଠାରୁ ଆରମ୍ଭ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରେଲୱେ ଛକ ପର୍ଯ୍ୟନ୍ତ ଯାଇଥିଲେ।
ଶିଳ୍ପଟି ପ୍ରତିଷ୍ଠା କରିବା ନିମନ୍ତେ ଘୋଷଣା କରିଥିବାରୁ ପୁନର୍ବାର ସେମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମ ରାଜ୍ୟ ସରକାର ଆମ ସାଧାରଣ ଜନତାଙ୍କ ପାଇଁ ସୁନିଶ୍ଚିତ ଭାବେ ସବୁବେଳେ ଚିନ୍ତା କରି ଆସିଛନ୍ତି ଏବଂ ଯାହା ବି ହେଉନା କାହିଁକି ଏ ଅଞ୍ଚଳବାସୀଙ୍କ ଯାହା ଯାହା ସମସ୍ୟା ଥିଲା, ଯାହା ଦାବି ଥିଲା ଏବଂ ଅଞ୍ଚଳବାସୀ ଯାହା ଚାହୁଁଥିଲେ, ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଜି ପୂରଣ କରିଛନ୍ତି। ପୁନର୍ବାର ମୋ ତରଫରୁ ଏବଂ ମୋ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ। ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଆମ ଓଡ଼ିଶାର 4 କୋଟି ଜନ, 4.5 କୋଟି ଜନତାଙ୍କର ସେ ହେଉଛନ୍ତି ନେତା। ସେ ଦୁଃଖୀ ଦରିଦ୍ର କିମ୍ବା ଗରିବ କ'ଣ ସେ ଜାଣନ୍ତି, ପ୍ରକୃତରେ ଗରିବ ଲୋକଙ୍କର ମନକୁ ଚିହ୍ନନ୍ତି ଏବଂ ଅଞ୍ଚଳରେ ଯାହା ଯାହା ସମସ୍ୟା ଅଛି ସୁନିଶ୍ଚିତ ଭାବେ ସବୁବେଳେ ସେ ଆଲୋଚନା ମାଧ୍ୟମରେ ଆଲୋଚନା କରିବାକୁ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ ଆମମାନଙ୍କୁ ମଧ୍ୟ ପଚାରନ୍ତି, ତୁମ ଅଞ୍ଚଳର ସମସ୍ୟା କ'ଣ, ତୁମ ଅଞ୍ଚଳରେ କ'ଣ କଲେ ଭଲ ହେବ, ଏହା ଆମକୁ ପଚାରନ୍ତି। ସେଥିପାଇଁ ମୁଁ ହୁଏତ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଆମ ଅଞ୍ଚଳବାସୀଙ୍କ ପ୍ରତି ଅଛି ଏବଂ ଆମ ଅଞ୍ଚଳବାସୀଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ଆଶା କରୁଛି ଆଗାମୀ ଭବିଷ୍ୟତରେ ଏଠାରେ ଯଦି ଏହି ଶିଳ୍ପ କାରଖାନାଟି ଯଦି ଗଢ଼ି ଉଠିବ, ମୋ ଅଞ୍ଚଳର ବେକାରୀ ସମସ୍ୟା ସୁନିଶ୍ଚିତ ଭାବେ ଦୂର ହେବ। ତା ସହିତ ଏ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ତଥା ଆପଣଙ୍କର ମାଇନ୍ସ ଆଫେକ୍ଟେଡ଼ ଏରିଆରେ ଯେଉଁମାନେ ବସବାସ କରୁଛନ୍ତି, ଯାହା ହେଉନା କାହିଁକି ଭବିଷ୍ୟତରେ ସେମାନେ ପେଟ ଭରିବା ପାଇଁ ମୁଠାଏ ପଖାଳ ଖାଇବା ପାଇଁ ବୋଧହୁଏ ସୁଯୋଗ ନେବେ।
ସେହିପରି ଆଇବି ବଙ୍ଗଳାଠାରେ ବିଜେଡି ମଧ୍ୟ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହାର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ପ୍ରଭୁ ଜାନି। ଉକ୍ତ ସମ୍ମିଳନୀରେ ଶ୍ରୀ ଜାନି କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ଭାଗ୍ୟ ବଦଳାଇଛନ୍ତି ଓ ଏହି ଅଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି।
ସାର୍ ଦେଖନ୍ତୁ, ଆଜି ରାଲି କରିବାର ଉଦ୍ଦେଶ୍ୟ ହେଲା, ଗତ ଗୁରୁବାର ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ଦୀର୍ଘ 2.5 ବର୍ଷ ହେଲା ଆଜି ସଂଗ୍ରାମ କରି ଆସୁଥିଲୁ, ସେ ନ୍ୟାଯ୍ୟ ଦାବିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ପୁରା କରିଛନ୍ତି। ଆଉ ଏ ଅଞ୍ଚଳରେ କଂସାରୀଗୁଡ଼ାଠାରେ ଗୋଟିଏ ଆଲୁମିନିୟମ ପ୍ରକଳ୍ପ ନିର୍ମାଣ ପାଇଁ ଯେଉଁ ସ୍ୟାଙ୍କସନ୍ କରିଥିବାରୁ ଆଜି ତାଙ୍କୁ କୃତଜ୍ଞତା ଧନ୍ୟବାଦ ଦେଇକରି ଆଜି ଏ ଶୋଭାଯାତ୍ରାଟା ଆମେ ବାହାରିଥିଲୁ। ନିଶ୍ଚିତ ରୂପରେ ମୁଁ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି କି ଆମେ ଯେଉଁ ଗୋଟେ ଜନସ୍ୱାର୍ଥ ମାମଲା କରିଥିଲୁ, ଗତ 18 ତାରିଖରେ ହାଇକୋର୍ଟର ନିର୍ଦ୍ଦେଶ ହେଲା କି ଏଇ ଅଞ୍ଚଳରେ କଡ଼ିଙ୍ଗାମାଳିରେ ଗୋଟେ ବେନିୟମ ଖଣି ଖନନ ହେଉଛି ବୋଲିକିରି ଯେଉଁ ନିର୍ଦ୍ଦେଶ ହେଲା, ସେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା।
ଆହୁରି ମଧ୍ୟ ସେ କହିଛନ୍ତି କି ଆମ ସରକାର ସଦାବେଳେ ଲୋକଙ୍କ ପାଖରେ ଓ ଲୋକମାନଙ୍କ ପାଇଁ କାମ କରିଆସୁଛନ୍ତି। ରଞ୍ଜନ ଖରା ଏହି ସମ୍ମିଳନୀକୁ ଆୟୋଜନ କରିଥିଲେ। ବିଜେଡିର ବ୍ଲକ ସଭାପତି ଦ୍ରୋଣ ଖୋସଲା, ପ୍ରସାଦ ଖରା, ପାରଦ କୁଲେସିକା, ନରସିଂହ ହିଆଲ ଓ ଶତାଧିକ ବିଜେଡି କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 31ତମ ରାଜ୍ୟ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ସଚେତନତା ରଥକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମ ଜେମ୍ସା ଉଦ୍ଘାଟନ କରିଥିଲେ। ଏହା 11 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଦେବାଶିଷ ସ୍ୱାଇଁ, କନିଷ୍ଠ ମୋଟରଯାନ ନିରୀକ୍ଷକ ମାନସ ରଞ୍ଜନ ପୃଷ୍ଟି, ଜିଲ୍ଲା ପରିବହନ କର୍ମକର୍ତ୍ତା, କର୍ମଚାରୀ, ସମାଜସେବୀ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ବନହାରିପାଲି ଇ ବ୍ଲକ ସ୍ଥିତ ମା ସମଲେଇ ଏକତା ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ସମ୍ମାନିତ ଅତିଥି ଭାବେ ବେଲପାହାଡ଼ ନଗରପାଳ ପରଶୁରାମ ସାହୁ, କିଶୋର ଅଗ୍ରୱାଲ, ତ୍ରିନାଥ ଗୁଆଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ଯୁବକ ବହୁ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରିଥିଲେ। ମହାନ କାର୍ଯ୍ୟରେ ଯୁବକମାନେ ଆଗେଇ ଆସି ରକ୍ତଦାନ କରିଥିବାରୁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଖୁସି ବ୍ୟକ୍ତ କରିଥିଲେ। Bureau report, Asia news. Nuapada ଜିଲ୍ଲା ସିନାପଲ୍ଲୀର ବିଭିନ୍ନ ଜାଗାରେ ଶାନ୍ତିକୁଞ୍ଜ ହରିଦ୍ୱାରର ଗାୟତ୍ରୀ ପରିବାର ଭଉଣୀମାନଙ୍କ ଦ୍ୱାରା ନିଆରା କାର୍ଯ୍ୟକ୍ରମ। ଶାନ୍ତିକୁଞ୍ଜ ହରିଦ୍ୱାରରୁ 3 ଜଣ ଭଉଣୀ ଆସି ସିନାପାଲିରେ ଏକ ମାସ ରହି ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜକୁ ଯାଇ ନାରୀ ସୁରକ୍ଷା, ନାରୀର ମନୋବଳ ବୃଦ୍ଧି, ନାରୀ ଶିକ୍ଷା ଉପରେ ସଚେତନ କରୁଥିବା ବେଳେ ଏହି କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିଥିଲା।
हम लोगों को आज पूरा एक महीना होने वाला और आज हम लोग जाने वाले हैं यहाँ से। हम लोगों का सीनापाली में एक्सपीरियंस बहुत अच्छा रहा। यहाँ के लोग, स्पेशली उड़ीसा का कल्चर, क्योंकि हम लोग नॉर्थ इंडिया से हैं, कभी उड़ीसा आना हुआ नहीं। यहाँ के लोग बहुत अच्छे हैं, स्पेशली जिनके यहाँ हम शक्तिपीठ में हैं, जो साथ सारे हमारे भाई बंधु हैं पीछे, इन लोगों का बहुत कॉरपोरेशन रहा। हर एक चीज़ में, हर एक जगह इन लोगों ने बहुत हेल्प करी। हमें लगा नहीं कि हम अपने घर से दूर हैं और घर की याद तो कम ही आई है। ऐसे नहीं बोलूँगी नहीं आई, पर हाँ बहुत कम आई। तो ये फैमिली है हम लोगों के लिए एक, और बहुत अच्छा एक्सपीरियंस रहा। ये लोग, हम लोग यहाँ आए तो जो चीज़ हमने सीखी वो ये कि ये लोग गुरुजी के काम के लिए बहुत ज़्यादा समर्पित हैं और हमें वो चीज़ सीखनी चाहिए, क्योंकि ये लोग जिस तरीके से, जैसे यहाँ पे हर एज ग्रुप के हैं और हम यंगस्टर हैं, हम लोगों को ये चीज़ सीखने की, समझने की बहुत ज़्यादा ज़रूरत है कि हम भी ये चीज़ अपने जीवन में फॉलो करें।
ଶାନ୍ତିକୁଞ୍ଜ ହରିଦ୍ୱାର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ 3 ଜଣ ଝିଅମାନେ ଆସିଥିଲେ ଆଉ ଏଠି ତାଙ୍କର ମାସିକ ସମୟ ଥିଲା। ଆଉ ସେ ମାସିକ ଭିତରେ ଏଠି ସବୁ ସ୍କୁଲ କଲେଜ ମାନଙ୍କରେ ଯାଇକରି ପିଲାମାନଙ୍କୁ ବହୁତ ବୁଝେଇଥିଲେ, ଯାହାଦ୍ୱାରା କି ମାନସିକ ସ୍ୱାସ୍ଥ୍ୟ ହିସାବରେ ଏବଂ ବୌଦ୍ଧିକ ହିସାବରେ ଆଉ ସମସ୍ତଙ୍କୁ ଭଲ ପ୍ରଭାବ ପଡ଼ିଥିଲା। ସବୁ ଶିକ୍ଷକମାନେ, ମୁଁ ବି କେତେଟା ସ୍କୁଲକୁ ତାଙ୍କ ସହିତ ଯାଇଥିଲି ଆଉ ସେମାନେ ସମସ୍ତେ ବହୁତ ଖୁସି ହେଉଥିଲେ। ଏପରି ପ୍ରୋଗ୍ରାମ ଆମକୁ ସ୍କୁଲମାନଙ୍କରେ ମଝି ମଝିରେ ହଉ, ଏହା ସେମାନେ ଇଏ କରୁଥିଲେ। ତାପରେ ଆମର ଏନେ ପିଲାଙ୍କ ସହିତ ମଧ୍ୟ ମିଶିଥିଲେ। ଆମର ଯେନ୍ ଯୁବକ ପିଲାମାନେ ଅଛନ୍ତି, ସେମାନେ ବହୁତ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କ ସହିତ ମିଶିକିରି କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଝିଅମାନେ ମଧ୍ୟ ସେଠି ଜଡ଼ିତ ଥିଲେ। ବହୁତ ଭଲ ଭଲ ଥିଲା ପ୍ରୋଗ୍ରାମ ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆମେ ଏଠି ଆସିକିରି ଅନେକ ଲୋକ ଆମେ ଶିକ୍ଷା ଦେଲୁ ଆଉ ଆମେ ମଧ୍ୟ କିଛି ଶିଖିକିରି ଯାଉଛୁ। ଏ ପ୍ରେରଣା ସେମାନେ ବି ଦେଇଛନ୍ତି। ବହୁତ ଭଲ ପ୍ରୋଗ୍ରାମ ହେଇଛି ଆଉ ସେମାନେ ବି ଖୁସି ଅଛନ୍ତି, ଆମେ ଖୁସି ଅଛୁ। ଏପରି ପ୍ରୋଗ୍ରାମ ମଝିରେ ମଝିରେ ହେଉଥିବା ଆବଶ୍ୟକ ମନେ କରୁଛୁ।
ଆଗାମୀ ଡିସେମ୍ବର ମାସରେ ସିନାପାଲିରେ ହେବାକୁ ଥିବା 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞକୁ ଆଖି ଆଗରେ ରଖି ସିନାପାଲି ଅଞ୍ଚଳରେ ଦୀପଯଜ୍ଞ ଏବଂ ପ୍ରଚାର ପ୍ରସାରରେ ମଧ୍ୟ ଏହି ଭଉଣୀମାନେ ସାମିଲ ହେଉଥିବା ଦେଖିବାକୁ ମିଳୁଛି।
जने देव संस्कृति विश्वविद्यालय शांतिकुंज हरिद्वार से आए हैं। तो हम लोग एक महीने की सोशल इंटर्नशिप पे आए थे सीनापाली उड़ीसा। तो हमने डेली डेली स्कूल्स में गए हैं, हम कॉलेजेस में गए हैं। तो वहाँ पे जो गुरुजी के प्रिंसिपल्स हैं उनके साथ साथ कैसे हम अपनी पर्सनैलिटी का डेवलपमेंट कर सकते हैं, स्ट्रेस मैनेजमेंट और एंगर मैनेजमेंट, बच्चों को थोड़ा टाइम मैनेजमेंट बताया क्योंकि उनके एग्ज़ाम्स रहते हैं पढ़ाई के वजह से, और कैसे वो चीज़ों को अच्छे से याद कर सकते हैं, ये चीज़ें बताई हैं। उसके साथ हमने यज्ञ, दीप यज्ञ कराए हैं और डेली सुबह को योगा क्लास चली है यहाँ पे शक्तिपीठ में, सीनापाली और हाथीबंधा शक्तिपीठ दोनों जगह पे। और उसके साथ साथ हमने एक्यूप्रेशर कैंप भी लगाया है 2-3 दिनों का, और यही सब देने का कोशिश करा है और गुरुजी का काम आगे ऐसे ही बढ़ता रहे, यही हमारी आशा है।
ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ରେଙ୍ଗାଳିଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ରେଙ୍ଗାଳି ମାର୍କେଟ କମ୍ପ୍ଲେକ୍ସ, ସରପଞ୍ଚଙ୍କ ବିଶ୍ରାମ ଗୃହ, ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବା ପରେ କୁଳୁମା ପଞ୍ଚାୟତରେ ଖିଣ୍ଡୋଠାରେ ମାର୍କେଟ କମ୍ପ୍ଲେକ୍ସ ଓ କୋଠାଘର ଶୁଭ ଉଦ୍ଘାଟନ କରିଥିଲେ। ତାପରେ ରବିଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପଞ୍ଚାୟତ ସ୍ତରୀୟ ବାର୍ଷିକ ଉତ୍ସବ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ପରେ ମୁଖ୍ୟ ଅତିଥିଙ୍କୁ କୃତଜ୍ଞତା ଜଣାଇବା ପରେ ସଭା ଭଙ୍ଗ କରାଯାଇଥିଲା। ରେଙ୍ଗାଳିରୁ ପ୍ରଦୀପ କୁମାର ବେହେରା ଓ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।